ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଆଶା କରୁଛି ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁନି ପ୍ଲିଜ୍। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବି। ଦେଖିବା ଆଜିର କ'ଣ କ'ଣ କରୁଛି। କାଲି ତ ଭିଡ଼ିଓ ଏଡ଼ିଟିଂ କରି ସବୁ କରିସାରିଲି, ଦେଖିଲା ବେଳକୁ ଭିଡ଼ିଓ ଡିଲିଟ୍ ହେଇଗଲା ଯେ ମୋ ମନ ଦୁଃଖ, ବହୁତ ଦୁଃଖ। ଏତେ ସମୟ ପରିଶ୍ରମ କରିକି ଡିଲିଟ୍ ହେଇଗଲା। ହଉ ଚାଲ, ଆଜି କ'ଣ କରିବା ଚାଲ। ଆଉ ଛୁଆରେ ସବୁ ସ୍କୁଲକୁ ପଳେଇଛନ୍ତି। ଗୁଗୁ ଆଉ ଟିକେ ପରେ ଆସିବ ସ୍କୁଲରୁ। ତାର କାମ ସେମାନଙ୍କର ସକାଳୁ ତାଙ୍କ ପଛରେ ବ୍ୟସ୍ତ ହେଇ ଏବେ ରିଷି ଗଲା ହାରି। ରିଷି ସ୍କୁଲ ଯିବା ପରେ ଆସିଲି ଉପରକୁ। ଆଉ ଟିକେ କାମ କଲି ତ ବହୁତ ଜୋର ଝାଳ ବାହାରୁଛି। ଟିକେ ଗଡ଼ି ପଡ଼ିଆ, ଟିକେ ତ ଗଡ଼ି ଏଇଠି ବସି ଭଲ ଲାଗିଲା, ଟିକେ ଫ୍ରେଶ୍ ଲାଗିଲା। ତାପରେ ଚାଲିଲି, ଯାଉଛି। ବୋଉ ଦେଇଛନ୍ତି ତାଙ୍କର ବ୍ଲାଉଜ୍, ତାଙ୍କର ଟିକେ ସିଲେଇ କରିବି। ଛୁଆଙ୍କର ସବୁ ଆଇରନ୍ ଦେବାକୁ ଥୁଆ ହେଇଛି ବହୁତ, ସେସବୁ ଆଇରନ୍ ଦେବି, କାରଣ ଗୁଗୁ ଆସିଲେ ତ ଏ କାମ କରେଇ ଦେଉନି ଆଉ ତା ପଛରେ ଜଗି ଜଗି ରହିବାକୁ ପଡ଼ୁଛି। କାଲି ସଣ୍ଡେ ଅଛି, ସିଏ ବି କରେଇ ଦେବନି କିଛି କାମ। ଆଉ ଚାଲ, ଆଜି କାମ କରିବା, ଦେଖିବା। ଆସିଲି, ସିଲେଇ କରିଦେବି ଶୀଘ୍ର ଶୀଘ୍ର। ସିଲେଇ କରିଦେଲେ ଫେରେ କେତେ କାମ ଅଛି। ସିଲେଇ କରିଦେଲି। କେତେ ଗରମ ଝାଳ। ବୋଉଙ୍କର ବି ସିଲେଇ କରିଦେଲି, ମୋର ବି ଅଳ୍ପ ଥିଲା, ସିଲେଇ କରିଦେଲି। ଏବେ ଯାଇ ଟିକେ ରୋଷେଇ ହେବ, ରୋଷେଇଟା କରିଦେବା। ଗୁଗୁ ଆସିବ, ରୋଷେଇ ଅଧା ଅଧି କରିଦେବା, ତାପରେ ଗୁଗୁ ଆସିବ। ଚାଲ। ତୁ ଖାଇବୁ? ଏ ସେ ଗାଡ଼ିଟା ଭଙ୍ଗା ଗାଡ଼ିଟା ମୁଁ ଫୋପାଡ଼ି ଦେଇ ଆସିଲି, ତୁ ଏଇ ଗାଡ଼ିଟା ଧରିଥା। ଗୁଗୁ ସ୍କୁଲରୁ ଆସିଲା। ପାଠ ପଢ଼ିଲୁ? କ'ଣ ପାଠ ପଢ଼ିଲୁ? ମିସ୍ ବାଡ଼େଇଲେ ତତେ? କ'ଣ ସବୁଦିନ ମିସ୍ ବାଡ଼ଉଛନ୍ତି? ଆ ଆଡ଼ିସନ କରିବୁ? ଆ କ'ଣ କଲୁ ତୁ? ତୋ ଲାଙ୍ଗୁଏଜ ମୁଁ ବୁଝିପାରୁନି। ମାଡ଼ କଲୁ ନା କ'ଣ କଲୁ? ଆ କ'ଣ କଲୁ? ସେଟା କ'ଣ? କେମିତି କଲୁ? କ'ଣ ଗୋଟେ କହୁଛି ମୁଁ ବୁଝିପାରୁନି। କ'ଣ ଗୋଟେ ଇଂଲିଶ ୱାର୍ଡ଼ କହୁଛି ଆଉ। ତୁ କ'ଣ କଲୁ, କ'ଣ କଲୁ ମୁଁ ବୁଝିପାରୁନି। ଆଉ ଥରେ କହିଲୁ ବାବା। ଏ ବାବା, କ'ଣ କଲୁ? ମିସ୍ ବାଡ଼େଇଲେ? କ'ଣ ପାଇଁ ବାଡ଼େଇଲେ? ପାଠ କରୁନୁ? ସେଇଟା କ'ଣ ମୁଁ ଜାଣିପାରୁନି। କ'ଣ କହୁଛି ଗୋଟେ ୱାର୍ଡ଼ ମୁଁ ବୁଝିପାରୁନି। ଆଡ଼ିସନ କଲୁ ନା କ'ଣ? ରୋଷେଇ ଶେଷ। ରୋଷେଇ ସରିଲା, ଯାଉଛି ଗୁଗୁକୁ ପାଣି ପିଇବି। ପାଣି ପିଇ ନଥିଲା, ପାଣି ପିଇବି। ବୁଲୁଛି। ରୋଷେଇ ଡାଲି, ଏଇଟା ହେଲା ଭଜା। ଭଜାଟା କଡ଼େଇରୁ କଢ଼ା ହେଇଯାଇଛି, କାରଣ ଲୁହା କଢ଼େଇରେ ଭଜା କଳା ଦେଖାଯିବ ରହିଲେ। ସେଟା ଭଜା ହେଇଗଲା ପରେ କାଢ଼ି ଦେଇଛି। ଏଇଟା ହେଲା ଶାଗ ସିଝା, ଆଉ ରହିଲା ଏଇଟା ହେଲା ଆଳୁ ଚକଟା। ହେଲା ରୋଷେଇ। ଏବେ ଯାଉଛି ଗୁଗୁର କାମ ସାରିଦିଏ, ତାପରେ ଆସିକି ଖାଇବୁ। ହଁ, ତୁ ଗୋଟେ ଯଦି ମୋତେ ପାପା ଦେବୁ ମୁଁ ଛୋଇବି, ନହେଲେ ନାଇଁ ଛୋଇବିନି। ମୁଁ ଡରେଇବି ଲୋ। କେମିତି ଡରେଇବି? ହେଇଠି। ହଁ। ହଁ। ଆଉ ଏଇଟା ହବନି।
ମୋ ଆଖି କ'ଣ ହେଇଗଲା? ଡର ବାୟା ଆଇଲା ବାୟା। ଶୋଇବିନି ଏବେ, ପାଠ ପଢ଼ିବା। ରାତିକି ହାପି ବାର୍ଥଡେ ହବ। ରାତିକି ଆଉ କ'ଣ ପାଠ ପଢ଼ିବୁ? ତା ବ୍ୟାଗଟା କ'ଣ ତମେ ତଳେ ଥୋଇଛ ନା କ'ଣ? ଆଁ, ରହିଥା ବାବା, ରହିଥା। ମାହି ଆସିପାରିନଥିଲା ରଜରେ, ଡ୍ରେସ୍ ହେରିକା ଦେଇପାରିନଥିଲା। ଆଉ ଆଜି ଆମ ଗୁଡ଼ି ଯାଇଥିଲେ ତାଙ୍କ ପାଖକୁ, ସିଏ ତା ହାତରେ ସବୁ ଡ୍ରେସ୍ ତା ବସେଇ ଦେଇଥିଲେ। ଏଇ ବାବୁ, ଟିକେ ଟ୍ରାଏ କରିଦେଉନୁ, ହେଉଛି କି ନାହିଁ। ସେ ପ୍ୟାଣ୍ଟଟା ଟିକେ ଦେଖିଦେ, ଏଇ ପ୍ୟାଣ୍ଟଟା ଟିକେ ଦେଖିଦେଉନୁ। ତୁ ମୁଁ ତ କହୁଛି ଟିକେ ଟ୍ରାଏ କରିଦେ। ଆରେ, ତୋତେ କହିଲେ ତୁ ସେଦିନ ବି ସେମିତି କହୁଥିଲୁ ନା ନାହିଁ? ତୋତେ କହୁଛି ଟ୍ରାଏ କରିଦେ ପ୍ୟାଣ୍ଟଟା। ସେ ଭିଡ଼ିଓରେ ଦେଖେଇଥିଲା। ପିଲା ତାକୁ ଉଠେଇଦେବ। ଦେଖୁଛୁ, ବୁକୁ ଶୋଇଛି କି କଷ୍ଟରେ ତାକୁ ଶୋଇଛି, ଉଠେଇକି ହଇରାଣ କରିବ। ବୁବୁର ଆଉ ରିଷିର, ରିଷି ଜନ୍ମଦିନ ପାଇଁକି ଡ୍ରେସ୍। ପିନ୍ଧେ ଟିକେ, ଟ୍ରାଏ କରିଦେ। ଦେଖ, ବୁବୁ ତ ଶୋଇଛି। ଏଇ ଗଞ୍ଜିଟା ପିନ୍ଧିବୁ ଟିକେ, ଦେଖିଲେ କେମିତି ଦେଖାଯାଉଛି। ଆଉ ଟିକେ ପିନ୍ଧୁନୁ। ହଉଛୁ ହଉଛୁ କ'ଣ କହୁଛୁ? ମୋତେ ଟୋଟାଲି ପିନ୍ଧିକି ଦେଖା। ଡ୍ରେସ୍ ପିନ୍ଧିବା ଭାରି କଷ୍ଟ ବାବୁ, ଯାହା ପିନ୍ଧିବ ସେଇଆ। ବୁବୁ ଆମର ଶୋଇଛି। ଡ୍ରେସ୍ ପିନ୍ଧିନେ ଖାଇବା ହେଉଛି ବୁବୁର ଡ୍ରେସ୍। ବୁବୁ ଡ୍ରେସ୍ ସବୁ ବଢ଼ିଆ ହେଇଛି, ରିଷି ଡ୍ରେସ୍ ବି ବହୁତ ବଢ଼ିଆ ହେଇଛି। ରିଷିଟା ସେ ସେଇ ମ୍ୟାକ୍ସରୁ ଆଣିଥିଲା, ମୁଁ ଦେଖିଥିଲି ଭିଡ଼ିଓରେ। ଆଉ ଟିକେ ସାଇଜ୍ କରିଦେ। ଆଉ ଟିକେ ଉପରକୁ ତୁଳିଲେ ଛୋଟ ହେଉଛି ନା? ଏଇ ଡ୍ରେସ୍, ଏଇ ଡ୍ରେସ୍, ଏଇଠି ଏଇଠି ଆରି ଉପରକୁ, ଏଇଠି ଉପରକୁ। ଠିଆ ହ। ନାଇଁ, ଫ୍ୟାନରେ ମୁଣ୍ଡ ବାଜି ଯାଉନି। ଇଆଡ଼େ ଗୋଡ଼ ଟେକି ହେଇଯାଉଛି। ଆଉ ଟିକେ କଡ଼ା ହେଇଥିଲେ ଭଲ ହେଇଥାନ୍ତା, ଦେଖାଯାଇଥାନ୍ତା। ହଁ, ମୁଁ କହିବି ଯଦି ଚେଞ୍ଜ ହେଇପାରିବ ରହୁଛି। ବୁବୁ ଡ୍ରେସ୍ ଭଲ ହେଇଛି। ବୁବୁ ଉଠିବ ଆରି ଉପରକୁ। ଆଉ ଶୋଇବୁନି? ହେଲା, ଏଇଟା ଲାଇଟ୍ ଦେବୁ। କ'ଣ ଗୀତ?
ଲାଇନ୍ କଟିଯାଇଛି ବା, ସେ ଟିଭିଟା ବନ୍ଦ କରିଦେଲା।
ଶୀଘ୍ର ଯା ଟିଉସନ୍। ଟିଉସନ୍ ମୁଁ ତାକୁ କେତେବେଳୁ କହିଲେଣି, ସେ ରେଡ଼ି ହେଇକି ଯାହା 4:30ରେ ସିଏ ବଇଛି ଆସିକି। ହଲୁଛି ମାମା।
ସେ ଏତେ ରାଗ ହେଇଯାଇଛି ଚିକେନ ଯେ ସେ ଖାଇପାରୁନି।
ଆମ ଘରେ ଚିକେନ ତୁ ବେଡସିଟ୍ କେମିତି ପକଉଛୁ? ଗୋଟେ ପେପର ପକେଇଦେଲୁ।
ସେ ମୁଁ ପୋଛି ନେବି, ହ୍ୱାଇଟ୍ ଗୋଟେ।
ଗଲେ ତାହେଲେ ସେ ବେଡସିଟ୍ଟା ଧୋଇଦେବି। ତୁ ତ କାଲି। ଏଇ, ତୁ ମତେ କୋଉ ଶାଢ଼ୀଟା କହିଲୁନି ତ ପିନ୍ଧିବି?
ଏଇନା କହିଦେବି, ମାରିଦେବୁ ସାଙ୍ଗେ ସାଙ୍ଗେ। କେତେବେଳେ କହିବାକୁ ସମୟ ଅଛି?
ହଁ, ଶୁକୁଟି ଭଳିଆ କଣ କହୁଛୁ?
ତ ଆଜି ହାଲତ ଖରାପ ହେଇଗଲାଣି। ପିଣ୍ଟୁକୁ ପଚାରିକି ମତେ କୋଉ ଭଳିଆ ହଇରାଣ କରି କରିକା ଯାଇଛି।
କିଏ ହାଲତ ଖରାପ? ବାଟରେ କହିବ ମୁଁ ଆଗରେ ବସିବି, ମାନେ ରାସ୍ତାରେ କହିବ ମୁଁ ଆଗରେ ବସିବି। ଆଗରେ ସେ ଠିଆ ହବ, ଆଗରେ ବେଲ୍ ମାରିବ, ଲାଇଟ୍ ମାରିବ।
ସେ ତ ବେଲ୍ ଲାଇଟ୍ ଇଏ କଣ କଲେ ଜାଣିଛୁ? ତା ବାବାକୁ ହଲେଇଲା ହଲେଇଲା ହଲେଇଲା। ତା ବାବା କହିଲେ କି ଛୁଆ କେମିତି, ଆଉ ସେ ଖାଲି ନୁହଁ ଏମିତି ଠିଆ ହେଇଥାଏ, ବାବା ପଟିଆ ମୋ ପଟିଆ, ବାବା ପଟିଆ ମୋ ପଟିଆ, ବୁଲିଲା ଆଉ ଖାଲି। ଆଉ ତ ମୁଁ ହସୁଛି ମ।
ଦେଖୁଛି ଭିଡ଼ିଓ। ତୁ କହନି, ଗୁଗୁକୁ ନେଲେ ମୁଁ ଗୁଗୁ ସେଇଆ କରେ। ଗୁଗୁ କହିବ ମୁଁ ତୋ ହେଲମେଟ ପିନ୍ଧିବି।
ସେ ହେଲମେଟ ଯେ ଗୋଟେ ସେ ମୁଣ୍ଡ ଆଗକୁ ପଳେଇ ଯାଉଛି, ଆଖି ଏମିତି ଅନେଇ ବି ପାରୁନି। ସିଆଡେ ଗୋଟେ ପର୍ସ, ସିଆଡେ ଗୋଟେ ଛୁଆ।
ହଁ, ସେଇଆ ଭାବୁଥିବୁ।
ତୁ ଭାବିଲୁ ମୁଁ ଏ ହାତ ପୁରା ଆଜି
ମଝିରେ ଗୁଗୁ ବସାଏ ଫେର।
ତାପରେ ଏପଟେ କାନ୍ଧରେ କିଏ ପକେଇ ପାରିବ ଛୁଆକୁ? ସେମାନେ ଖାଲି କହୁଛନ୍ତି ଏପଟେ କାନ୍ଧରେ ପକା। ଇଏ ତ ଓହ୍ଲେଇ ନଥିଲା।
ଏପଟେ କାନ୍ଧରେ ପଡିବ। ଏପଟେ ଖାଲି ବାର ବାର ଖାଲି ପର୍ସ ଖସିବ। ଏଇପଟେ ବସିବ ନା, ଏଇପଟେ କାନ୍ଧରେ ବସି।
କହନି କହନି, ସିଆଡେ ଯୋଉ
ଗୁଗୁ ଆଜି ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଛୁଆକୁ ଧରିକି ଗଲୁ ନା?
ନାଇଁ, ସେ ଛୋଟଟା ହେଇଥିଲେ ବସିକି ପଳଉଥିଲା ଆରାମସେ, କିନ୍ତୁ ଇଏ ବଡ ହେଲା କଣ, ସେ ଖାଲି କହୁଛି ମୁଁ ଠିଆ ହେଇଯିବି ତା ଉପରେ।
ଇଏ ଛୋଟ ହେଲା ବେଳେ କେତେବେଳେ ଯାଇଥିଲୁ?
ଛୋଟ ହେଲା ବେଳେ ଯାଇଥିଲି, ଆମ ମାଇଁ ଶାଶୁଙ୍କ ଘରକୁ ଯାଇଥିଲି।
ଆଉ ସେ ସେଇଠୁ ସେତେ ବାଟ ନା ମାର୍କେଟ ବଜାର?
ନା, ସେ ତ ସବୁବେଳେ ସେଠି କାରରେ ଯାଏ, ଆଉ ଏଠି ଗଲା ସ୍କୁଟିରେ ଆଉ।
ଆଜି ଗୁଡି ଜାଣିଲା ଛୁଆକୁ ଧରିକି ଯିବା କେତେ କଷ୍ଟ।
ସ୍କୁଟିରେ ନେଇକି ଯିବା ଭାରି କଷ୍ଟ ଛୁଆକୁ। ବାବା, ମୁଁ ମଜା ବାହାରି ପଡିଲା ଆଜି।
ଗୁଗୁ ଆଗରେ କହିବ ମୁଁ ଆଗରେ ଠିଆ ହେବି, ଆଗରେ ଠିଆ ହବ, ତା ଲାଇଟ୍ ମାରିବ ମନ୍ଦିର।
ଇଏ ବା ସେଇଆ
ଥିବ କିଛି ନଥାଏ, ବେଲ୍ ମାରି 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 ଯିବ ଯେ ଚିଡା ଲାଗିବନି ଗୋଟେ। ଗୁଗୁ
କେମିତି ହଉଛି?
ମୁଁ କାଲି ଏତେ କଷ୍ଟରେ ସବୁ ଭିଡ଼ିଓ କରିଥିଲି, ଆଜି ଅପଲୋଡ କଲା ବେଳକୁ ସବୁ ଡିଲିଟ୍ ହେଇଗଲା, ସ୍ପେସ୍।
ନେ। ଭାବିଲି ଏ ମୁଁ
ଗୁଡି ଏବେ ବାହାରିବେ କ'ଣ ତାଙ୍କ
ରିସେପସନ ପାର୍ଟି ଗୋଟେ ଅଛି।
ସାଙ୍ଗର ରିସେପସନ୍ ପାର୍ଟି ବାହାରିବେ। ହଉ, କୋଉ ମୋତେ କହିଥିଲେ ଗୋଟେ ବ୍ଲାଉଜ ଫିଟିଂ କରିଦେବ, ମୁଁ ପିନ୍ଧିକି ଯିବି। ମୋତେ କିନ୍ତୁ ଦେଖେଇଲେନି କୋଉ କୋଉ ଲୁଗା। ମୋତେ ବି ତାପରେ ଟାଇମ୍ ନାହିଁ, ସେ ଏଇନା ଦେଖେଇବେ କୋଉ ଲୁଗାର। ହେଲା। ନିକି ପୁଚୁ ଆ ଡ୍ରେସ୍ ଭଲ ଲାଗିଲା ସବୁ?
ହୁଁ, ସେଇଠି ଥୁଆ ହେଇଛି ବା, ଦେଖିଲନି? ଆର ଯେମିତିକା ନିକିର ବି ସେମିତିକା।
ହଁ, ଭିଡ଼ିଓ।
ତା ଦେହ ଭଲ ନାହିଁ, ସେ ଶୋଇଥିଲା ଆସିଲା ବାନ୍ତି କରିକି ପଡିଛି।
କାଶ ହଉଛି ଆଉ ତା ଦେହଟା ଭଲ ନାହିଁ।
ନିକିର ପୁଚୁର ଦେହ ଭଲ ନାହିଁ। ନିକି ଦିଦି, ନିକି ନୁହଁ, ପୁଚୁ ପୁଚୁ।
ତୁ ଏମିତି ଠିଆ ହେଇକି ଖାଇବୁ, ତୋ ଗୋଡ଼ କଣ ହେଇଯିବନି?
ତୁ ଭାବେ, ମାନେ ଏତେ ଦୁଷ୍ଟ ନା।
ଇଏ ଗୋଟେ ଛୁଆ ଏମିତି ଖାଇବ?
ଏମିତି ବସିକି ଖାଇବ।
ବସେଇ ମୋବାଇଲ ଦେଖେଇ କି କଣ?
ମୋବାଇଲ ବାରିପଟ ଛାତକୁ ନେଇ, ସେପଟ ରୁମରେ ବସେଇ, ଏପଟ ରୁମକୁ ଆଣି, ଏଭଳିଆ ଛୁଆ, ଏଭଳିଆ ଛୁଆ ମାନେ।
ଆଜି ହଇରାଣ କରିଦେଲା ତମକୁ।
ତମେ ଭାବିଲ
ଆଁ?
ତା ବାବାକୁ ହଲେଇ ଦେଇଛି।
ଗୀତ ଲାଗିବ, ଖାଇବୁନୁ?
ଲାଇଟ୍ ନାହିଁ, ପାଉ ନାହିଁ, ଚିତ୍ତ ନାହିଁ, କିଛି ନାହିଁ।
ରିଷି ପଳେଇଲା ଟିଉସନ, ରିଷି ପଳେଇଲା ଟିଉସନ। ଖାଇବା ଖାଇସାରିଲାଣି ତାର ତ କହୁଥିଲା ନା, ସେ ଅଧା ବାଟରୁ ଶୋଇ ପଡିଥିଲା।
ରିଷି କାଇଁ?
ରିଷି ସାର୍ ଆସିଲେ ଗଲା ଟିଉସନ।
ଆମେ ତ ପୁରେଇକି ଦେଲାନି, ଏଥର ଅଲଗା ଦେଇଛି।
ଝିଅ ପାଇଁ ଚେନ୍, ଝିଅ ପାଇଁ।
ଚେନ୍ ନୁହଁ, ତାରି ଚେନ୍ ଯୋଉ ନେଇଥିଲା ଏଇଠୁ।
ଓହୋ।
ସେ ତାରି କଣ ଦେଖିକି ଆଣିଲା, ଛିଡି ଯାଇଥିଲା ସବୁଆଡେ।
ଓ, ଗୁଡି ଚେନ୍ଟା ଚେଞ୍ଜ ହେଇକି।
ହଁ।
ଓହୋ, ସେ ବା ଏମିତିଆ ଚେନ୍ ପିନ୍ଧିଥିଲା।
ହୁଁ, ସେଇଆ।
ଫେର ଏମିତିଆ ଚେନ୍ ନେଇକି।
ୟା ବିଲ୍ ତା ବିଲ୍ ଏକାଠି ରଖିଥିବ।
ଗୁଡି ଯାଇଥିଲେ, ଚେନ୍ ଆଣିଲେ। ତାଠାରୁ ଏଇଟା ବୋଧେ ଛୋଟ ଲାଗୁଛି।
କଣଟା? ନା, ତାଠୁ ମୋଟା ଅଛି ଏଟା। ଲମ୍ବ କମ ଥିବ ନା ଲମ୍ବ ଅଧିକ?
ହଁ, ଲମ୍ବା କମ୍ ଅଛି ସେଇଟା ଟିକେ ବୋଧେ। ଲମ୍ବାଟା ଏଇଟା ୟୁଜ୍ କଲା ପରେ ହବ।
ତାଠୁ କିନ୍ତୁ ମୋଟା ଥିଲା।
ସେଇଟା କେତେ ୱେଟ୍ ଥିଲା?
7.5 ଗ୍ରାମ କେତେ ଥିଲା।
ଆଉ ଏଇଟା ବି ସେତିକି ଅଛି। ପାଉଚ୍ ବଢ଼ିଆ ହେଇଛି।
ସେଇଟା 7 ଗ୍ରାମ ଥିଲା। ପାଗଳ ନା କଣ? ସେଇଟା 7 ଗ୍ରାମ ନଥିଲା, କମ୍ ଥିଲା।
କମ ଥିଲା।
ଆଉ ସେଟା 26,000 ନେଇଥିଲା, ଏଇଟା 41,000। ସେଟା ସେ ଚେନ୍ଟା 26,000 ପଡ଼ିଥିଲା। ମୁଁ ତ ଶଙ୍ଖା ହେରିକା ଦେଇ
ଆମେ ତ ଝୁଣ୍ଟିଆ। ଏଇଟା ହେଉଛି ଗୋଡ଼ ମୁଦି।
ତା ଦେହରେ
ବ୍ୟାକ୍ କ୍ୟାମେରା ଭିତରେ।
ବ୍ୟାକ୍ କରିଦେଉଛି।
ସିଲଭର।
କ୍ୟାମେରା। ଏଇଟା ତା ପାଉଚି, ଏଇଟା ହେଉଛି ଗୋଡ଼ ମୁଦି।
ତମେ ଯାହା ନିଅ ସବୁ ଆଇଡି ପ୍ରୁଫ୍ ରଖିବ, ଦିଅ କି ନିଅ, ତାର ଗୋଟେ ଆଇଡି ପ୍ରୁଫ୍ ରଖିବ।
ଏଇଟା ଚେନ୍। କହୁଛି ତାକୁ, ତୁ କାଇଁ ତଣ୍ଟି ମୋଡ଼ା ମୋଡ଼ି କଥା କହୁଛୁ?
ଭାଇ,
ଏ, ଗୋଟେ ଗୋଟେ ବାଡ଼ାଟା ସିଏ ଖେଳେ। ସିଏ ଛୋଟ ପିଲା।
ସମସ୍ତଙ୍କୁ ବାଡୁଛି ନାଇଁ, ତାଇ ମୁହଁ ହେଇଯିବ ତାର ନା।
ହଁ, ମୁହଁ।
ତାର ଦି ହଳ।
ପୁଣି କାଢିଲା।
ବାଡ଼ଉଛି ସେ ଗୁଡି ତାକୁ କହୁଛି କେତେବେଳେ ତୋ ତଣ୍ଟି ମୋଡ଼ିଦେବି, ସେ ତାକୁ କହୁଛି ତୋ ତଣ୍ଟି ମୋଡ଼ିଦେବି। ବାବା, ହଁ, ତୁ ଆସି ଫେରାତ ଦେଲୁ କଣ ବା? ହାଇ ହାଇ ହାଇ, ତୁ ସେଠି କଣ ଖୋଜୁଛୁ? ତୁ କଳିରେ ଫାଷ୍ଟ ହେଇଯିବୁ। ଆଲେ ପ୍ରିନ୍ସି, ତୁ କଳିରେ ଫାଷ୍ଟ ହେଇଯିବୁ।
ସବୁଥିରେ ବାହାର।
ଫୋପାଡ଼ି ଦେଲା କି?
ହଁ, ଓଲୋ, ବାଡ଼େଇଲା ବାଡ଼େଇଲା। ହଁ, ଝିଅଟା ଆଉ ଆମ ଝିଅଟା ଆଉ ଭଉଣୀ ଆଉ।
ସଜଡ଼ା ସଜଡ଼ି କରି ତାଙ୍କୁ ସବୁ ଦେଲେ।
ଆରେ, ଆଉ ଗୋଟେ ଗଞ୍ଜି ତୋଳିକି ଆଣି ଥୋଇଛି ସେ ଚେୟାର ଉପରେ। ତୁ ଭାଇଟି ଭାଇକି ବାଡ଼ାନ୍ତି।
ନେ ତ କଣ୍ଢେଇ ନେଇକି ଯିବୁ କି ରଖିବୁ?
ଆଉ କେତେ ଛୋଟ ହେଇଥାନ୍ତା କି?
ନା। ଅଟୋରେ।
ଗୁଡି କହୁଛି ମୁଁ ବିଦା ହେଇକି ଆଇଲି। ଉଦୟ ବିଦା ହେଇଯିବେ କାଲି। ଉଦୟ ଆଜି ଆମ ଘରେ ବିଦା ହେଇଗଲେ। ନାଇଁ, କାଲି ଆସିବେ। ଗୁଡିକି ଫେର ଛାଡ଼ିବେ, ଏଇ ବାଟେ ଏଇଟା ବିଦା ହେବେ। ଉଦୟ ପଳେଇବେ, ଗୁଡି ରହିବେ। ଉଦୟ ଲଗେଇ ଦେଖ, ଗୋଟିଏ ଲୋକ ହିଁ ଲଗେଇ ସଜାଇଥିଲା। ଆମର ଟିକେ ଲଗେଇ ସଜାଇ, ତମର କ'ଣ କର, ଆମେ ଠିକ୍ ଟାଇମ୍ ବେଳକୁ ଆସିବୁ। ଯଦି କୁହା ହେଇଥିବ ଆମର ଟିକେଟ୍ ଅଛି 11ଟାରେ କି ଆମେ ଯିବା 10ଟାରେ, ଆମର 11 ବାଜେ 5 ମିନିଟ୍ ଆସି ପହଞ୍ଚିବେ।
କଣ୍ଢେଇ ଏଇଠି ଥାଉ। କଣ୍ଢେଇ।
ଗୋଟେ ଲୋକ
ଡବା ଟିକେ ଖାଲି
ସବୁ ପ୍ୟାକିଂ କରୁଛନ୍ତି। ଆରେ, ତମର ତମେ ପ୍ୟାକିଂ କରୁନ, ତାର
ତାଙ୍କର ମୁଁ କରିଦେଇଛି ବା।
କରିଦେଇଛ?
ତମର ଘରେ ସଜାଡ଼ି ଦେଇକି ଯାଇଛି ନା, ତମର ଆଉ କଣ ଅଛି? ତମର ତ ଏଇ ଲଗେଇ
ଆରେ, ସେଠି ଆଉ ଗୋଟେ ଗଞ୍ଜି ଥିଲା, ନେଇ ଆସିଲନି? ନେଇଆଇଲ? ମୋ ପୁଅକୁ ମିଳିଗଲା।
ଖୋଲ।
ଗୁଗୁକୁ ମିଳିଗଲା। କେମିତି ପଡ଼ିଛି, କେମିତି ପଡ଼ିଛି?
ଆଉ ତ କଣ କାଢି
ଗୁଡି ଯିବେ, ତାଙ୍କର ଗୋଟେ ବାହାଘରିଆ ଅଛି। ମୁଁ ତାକୁ ଶାଢ଼ୀ ପିନ୍ଧେଇ ଦେଇଛି। ତାକୁ ତ ଶାଢ଼ୀ ପିନ୍ଧି ଆସେନି, ସେ ଡ୍ରେସ୍ ପିନ୍ଧେ, ତାକୁ ଶାଢ଼ୀ ପିନ୍ଧେଇ ଦେଇଛି। ମୋର ଆହୁରି ଭଲ ହେଭି ଶାଢ଼ୀ ଥିଲା, ମୁଁ ତାକୁ କହିଲି ହେଭି ଶାଢ଼ୀ ପିନ୍ଧେ। ସେ କହିଲା ମୁଁ ଏତେ ୱେଟ୍ ଶାଢ଼ୀ ପିନ୍ଧିବିନି, ମୋତେ ଗୋଟେ ହାଲକା ଫୁଲକା ଶାଢ଼ୀ ଦିଅ। ମୁଁ ସାଙ୍ଗେ ସାଙ୍ଗେ ମାରିଦେଇଛି ହାତ, ତଥାପି ହାତ ବି ଲୁଜ୍ ଅଛି। ଏବେ ଜଷ୍ଟ ତାକୁ ମାରିଲି, ଲୁଜ୍ ଅଛି, ଫିଟିଂ ହେଇନି, ପିନ୍ ଫିନ୍ ମାରିକି ପିନ୍ଧେଇ ଦେଇଛି। ଆଉ ହଉ, ଜେଲ୍ ଲଗେଇଲେ କରିଦେ। ଏଇଠି ତ ତମର 7ଟା ହେଇଗଲା, ଯାଇକି ଡାଇରେକ୍ଟ ଖାଇବ ଖାଲି। ବାହାର କରିଦଉଛୁ ତୋତେ, ମାନେ କେତେବେଳୁ ଗୁଗୁର ବସ୍ ଫେଲେ। ମୁଁ ଯଦି ଏତିକି ସମୟ ନାଇଁ ପାଇଲେ ମୋ ଛୁଆ କେହି ରଖିବେନି।
ଦେଖ, ମୁଁ ଠିକ ଠାକ ଅଛି ନା?
ଆଉ କୁଣ୍ଡେଇବୁନି ଚୁଟି?
ସେ ଶାଢ଼ୀ ନାଇଁ, କୁଣ୍ଡେଇଲେ।
ସିଆଡ଼େ କୁଣ୍ଡେଇବେ।
ଲେଟ୍ ହେଇଯାଉଛି, ଅଟୋ।
ସଇଲା। ସଇଲା ସଇଲା, ମୋର ସରିଲା। ମୋ ବ୍ୟାଗ ପତ୍ର ଦିଅ, ମୁଁ ଚାଲିଲି।
ସଜଡ଼ା ସଜଡ଼ି କରିଦେଇ ଯାଅ।
ସେ ମୁଁ ସଜାଡ଼ି ଦେବି, ସେ ଯାଉ।
ମାନୁ, ଦେଇଦେ ଟିକେ, ଚେନ୍ ଦେଖୁଛୁ, ଦେଇ ହଉନି।
ତୁ ଏତେ କଣ ବସେଇଛୁ ଯେ?
ସିଏ ମୋ ଝିଅର ବା ପୁଳା ପଇଛି ତା ଦେହରେ।
ନାଇଁ, ତାର ତ ଗୋଟେ ବ୍ୟାଗ ନବୁ, ଆଉ ତା ଦେହରେ କଣ ପସଉଛୁ?
ମୁଁ ଟିକେ ଠିକ୍ ଠାକ ଦେଖାଯାଉଛି ଟିକେ।
ହଁ, ପୁରା ଓକେ, ହୁଇଲ୍ ବି ନୁହେଁ। ଚାଲିଲେ ଗୁଡି ଆମର ଭୋଜିରେ।
ଚାଲି, ଆମ ଘରେ ଆମର କୁଣ୍ଡାକୁଣ୍ଡି କରିଥିବି।
ବୁଢୀ ଯିବନି କହିଲା ମୁଁ।
ମାନୁ ତାର ବେଷ୍ଟ ଫ୍ରେଣ୍ଡ।
ଅଧେ ରହିଯାଉଛି, ଯାଉଛି।
ବାହାଘରକୁ ଯିବି, ମୋ ସାଙ୍ଗମାନେ କଣ କହିବେ?
ଆଉ ସିଆଡ଼େ ଯାଇ ହବନି।
ପଦମଟା କାମୁଡ଼ିଲା।
ଥାଉ ଥାଉ।
ଏଠି ଛୋଟ।
ହଁ, ଏତେ ବଡ଼ କଲେ ସେ କାମୁଡ଼ିବ।
ସେ କାଲି ସନ୍ଧ୍ୟାବେଳକୁ ଆଇଲି, ଛୋଟେଇ ଦେଇକି।
Bye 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 bye.
Photo.
ସେଇଠି ଥୁଆ ହେଇଛି, ସେଇଠି ଥୁଆ ହେଇଛି, କିଛି ହବନି।